ଟିମ୍ ଇଣ୍ଡିଆ ପାଇଁ ଆସିଲା ବ୍ୟାଡ୍ ନ୍ୟୁଜ୍। ଜସପ୍ରୀତ ବୁମରା ହେଇପାରନ୍ତି ଚାମ୍ପିୟନ୍ସ ଟ୍ରଫି ସ୍କ୍ୱାଡରୁ ବାହାର। ଆସନ୍ତୁ ଜାଣିନେବା କଣ ସେ ରିପୋର୍ଟ। ଚାମ୍ପିୟନ୍ସ ଟ୍ରଫି 2025 ପୂର୍ବରୁ ଭାରତୀୟ ଟିମ୍ ପାଇଁ ଆସିଲା ଅଶୁଭ ସଂକେତ। ଫିଟ୍ ନାହାନ୍ତି ଟିମ୍ ଇଣ୍ଡିଆର ଷ୍ଟାର ପେସର ଜସପ୍ରୀତ ବୁମରା। ଫିଟନେସ୍ କାରଣରୁ ଫେବୃଆରୀ 6ରୁ ଆରମ୍ଭ ହେଉଥିବା ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜରୁ ବୁମରାଙ୍କୁ ଟିମ୍ରେ ହଟାଇ ଦିଆଯାଇଛି। ଫେବୃଆରୀ 4 ତାରିଖରେ ବିସିସିଆଇ ଜାରି କରିଥିବା ସଂଶୋଧିତ ଦିନିକିଆ ଟିମ୍ରେ ବୁମରାଙ୍କୁ ସ୍ଥାନ ମିଳିନାହିଁ। ଏହା ପୂର୍ବରୁ ତାଙ୍କୁ ଦିନିକିଆ ସିରିଜର ଶେଷ ତଥା ତୃତୀୟ ଦିନିକିଆ ପାଇଁ ଦଳରେ ସାମିଲ କରାଯାଇଥିଲା। ଏହାପରେ ସେ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜର ଶେଷ ମ୍ୟାଚ୍ ଖେଳିପାରିଥାନ୍ତେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ମଙ୍ଗଳବାର ବିସିସିଆଇ ନୂଆ ସଂଶୋଧିତ ଟିମ୍ ତାଲିକା ଜାରି କରିଛି। କେବଳ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ନୁହେଁ, ବୁମରା ଏବେ 2025 ଚାମ୍ପିୟନ୍ସ ଟ୍ରଫି ପାଇଁ ଖେଳିବା ଉପରେ ମଧ୍ୟ ଆଶଙ୍କା ପ୍ରକାଶ କରିଛି। ସୋମବାର ବୁମରାଙ୍କ ସମ୍ପର୍କରେ ମିଡିଆରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା। ଏଥିରେ କୁହାଯାଇଥିଲା ଯେ ଜସପ୍ରୀତ ବୁମରା ବର୍ତ୍ତମାନ ବେଙ୍ଗାଲୁରୁର ଏନସିଏରେ ଅଛନ୍ତି। ସେଠାରେ ତାଙ୍କର ଫିଟନେସ୍ ପରୀକ୍ଷା କରାଯିବ। ବର୍ତ୍ତମାନ ସେ ଏକ ଡାକ୍ତରୀ ଦଳର ତତ୍ତ୍ୱାବଧାନରେ ରହିବେ। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ରିପୋର୍ଟରେ ଜସପ୍ରୀତ ବୁମରା ବର୍ତ୍ତମାନ 2-3 ଦିନ ପାଇଁ ଏନସିଏର ବିଶେଷଜ୍ଞଙ୍କ ନିରୀକ୍ଷଣରେ ରହିବେ। ଫିଟନେସ୍ ସମ୍ପର୍କିତ ସମ୍ପୂର୍ଣ୍ଣ ଟେଷ୍ଟ ନିରୀକ୍ଷା କରିବା ପରେ ହିଁ ରିପୋର୍ଟ ଅଜିତ ଅଗରକରଙ୍କ ନେତୃତ୍ୱାଧୀନରେ ଚୟନ କମିଟିକୁ ପଠାଯିବ। ସେପଟେ ଚାମ୍ପିୟନ୍ସ ଟ୍ରଫି ପାଇଁ ଖେଳାଳି ଚୟନ ଶେଷ ତାରିଖ ପାଖେଇ ଆସିଛି। ହାତରେ ଆଉ ମାତ୍ର ସପ୍ତାହେ ସମୟ ବାକି ଅଛି। କାରଣ ଆଇସିସିର ନିର୍ଦ୍ଦେଶ ଅନୁସାରେ ଦଳଗୁଡ଼ିକ ଫେବୃଆରୀ 12 ତାରିଖ ସୁଦ୍ଧା ନିଜ ଦଳରେ ପରିବର୍ତ୍ତନ କରିପାରିବେ। ତେଣୁ ଆଜି ବୁଧବାର 5 ତାରିଖ ହୋଇଗଲାଣି, ହାତରେ ମାତ୍ର ଆଉ 7 ଦିନ। ତେଣୁ ଚାମ୍ପିୟନ୍ସ ଟ୍ରଫିରେ ବୁମରାଙ୍କ ଦଳରେ ସାମିଲ କରାଯିବ କି ନାହିଁ, ଏହି 7 ଦିନ ଭିତରେ ବିସିସିଆଇ ଚୟନ କମିଟିକୁ ନିଷ୍ପତ୍ତି ନେବାକୁ ପଡ଼ିବ। ଦେଖିବାର କଥା ଜସପ୍ରୀତ ବୁମରା ଚାମ୍ପିୟନ୍ସ ଟ୍ରଫି ଫାଇନାଲ ସ୍କ୍ୱାଡରେ ରହୁଛନ୍ତି କି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ଜସପ୍ରୀତ ବୁମରା ଚାମ୍ପିୟନ୍ସ ଟ୍ରଫି ଖେଳିବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।